କୋମାରେ ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଡାକ୍ତରଖାନା। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି କୋଠା, ଖତ ଖାଉଛି ଯନ୍ତ୍ରପାତି। ଡାକ୍ତରଖାନା ଉପରୁ ଲୋକଙ୍କର ଆଶା ତୁଟିଯାଇଛି। ଚାକିରି ବଞ୍ଚାଇବା ପାଇଁ ଡ୍ୟୁଟି କରୁଛନ୍ତି ଷ୍ଟାଫ୍। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଦେଖନ୍ତୁ ଏ ରିପୋର୍ଟ।
ମେଡିକାଲରେ ଅବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଲୋକେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଚିକିତ୍ସାଳୟର। ଏ ମେଡିକାଲରେ ପିଅନଙ୍କଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ସମସ୍ତେ ଡେପୁଟେସନରେ କାର୍ଯ୍ୟ କରୁଛନ୍ତି। 3 ଜଣ ଡାକ୍ତରଙ୍କୁ ନାମକୁ ମାତ୍ର ଡେପୁଟେସନରେ ଅଣାଯାଇଛି। ଡାକ୍ତର ସେମାନଙ୍କର ସୁବିଧା ଅନୁସାରେ ପାଳି କରି ଡ୍ୟୁଟି କରୁଛନ୍ତି। କେବେ 10ଟାରେ ମେଡିକାଲ ଖୋଲାଯାଉଛି ତ ଆଉ କେତେବେଳେ 11ଟାରେ, କିନ୍ତୁ ସନ୍ଧ୍ୟା 5ଟା ହେଲେ ମେଡିକାଲରେ ଝୁଲୁଛି ତାଲା। କିଛି ଔଷଧ ରଖି ନାମକୁ ମାତ୍ର ଚାଲିଛି ଚିକିତ୍ସା। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି କୋଠା, ଖତ ଖାଉଛି ଯନ୍ତ୍ରପାତି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଲୋକଙ୍କୁ 15 କିଲୋମିଟର ଦୂର ତେନ୍ତୁଳିଖୁଣ୍ଟି ମେଡିକାଲକୁ ଯିବାକୁ ପଡୁଛି।
ଏଠି କୌଣସି ପ୍ରସ୍ତୁତି ବି ମା ମାନେ ଆସୁନାହାନ୍ତି। ଆଉ ଯେଉଁ ଡକ୍ଟରମାନେ ଆସୁଛନ୍ତି, କିଏ 10ଟା ବେଳେ କିଏ 11ଟା ବେଳେ ସେ ଆସୁଛନ୍ତି, ପଳାଉଛନ୍ତି। ଆଉ 5ଟା ବାଜିଲା ବେଳକୁ ମେଡ଼ିକାଲ ବନ୍ଦ ହେଇଯାଉଛି। ଆଉ କିଛି ତ ଆମେ ସେବା ପାଉନୁ। ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଚିଠି ଲେଖିଲୁଣି, ବହୁତ ଆମର ନାଗରିକ ମଞ୍ଚ ଆଉ ବୁଦ୍ଧିଜୀବୀ ମହଲରେ ସମସ୍ତେ ପ୍ରାୟ ବହୁତ ମିଟିଂ ଫିଟିଂ କରି ଷ୍ଟ୍ରାଇକ୍ କରିକି ଯାହା କଲେ ବି ଚିଠି ଲେଖିଲେ କୌଣସି ଉତ୍ତର ଆସୁନାହିଁ।
ବର୍ତ୍ତମାନ ଡକ୍ଟର ନାହାନ୍ତି, ଆଉ ଯେଉଁ ବି ଡକ୍ଟର ଅଛନ୍ତି 2-4 ଜଣ, ସେମାନେ ଡେପୁଟେସନରେ ଆସିଛନ୍ତି। ସେମାନେ ଏଠି ସ୍ଥାୟୀ ନୁହନ୍ତି। ସେମାନେ ସକାଳେ ଆସୁଛନ୍ତି, ତାଙ୍କ ନିଜ ଡ୍ୟୁଟି ସାରିକି ସେମାନେ 4ଟା ବେଳକୁ ଫେରି ଯାଉଛନ୍ତି। ଯେଉଁ ରୋଗୀ କି ସନ୍ଧ୍ୟାବେଳେ ଆସୁଛି, ସେ ବହୁତ ହଇରାଣ ହରକତ ଏଇଠି ହେଉଛି। ମାନେ ଏଇଟା ଗୋଟେ ଫାଷ୍ଟ ଏଇଡ୍ ସେଣ୍ଟର, ପାଖାପାଖି 40ରୁ 50 ଗାଁ ଏଇଟାକୁ ନିର୍ଭର କରୁଛି ଏଇ ମେଡ଼ିକାଲକୁ। ମାନେ 3ଟା ଡିଷ୍ଟ୍ରିକ୍ଟ ଏଇ ମେଡ଼ିକାଲକୁ ନିର୍ଭର କରୁଛି, କଳାହାଣ୍ଡି, କୋରାପୁଟ ଆଉ ନବରଙ୍ଗପୁର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏଇ ମେଡ଼ିକାଲଟା ହେଇଛି। ଆଉ ଏଇଟା ନିହାତି ଲୋକଙ୍କୁ ଜରୁରୀ ଦରକାର ଅଛି, କିନ୍ତୁ ଏଇଠି ସେଇ ପ୍ରକାର ସୁବିଧା ଏଇଠି ଦିଆଯାଉ ନାହିଁ।
ମୁଁ ତ ଜଷ୍ଟ ବର୍ଷେ ହେଲା ଏଠିକି ଆସିଲି। ଆଉ ଗଲା ଏପ୍ରିଲ ନା ମେରେ ତାର 15 ବର୍ଷ ପୁରିଯିବାରୁ ସେ SDO କହିଲେ ଆଉ ପଇସା ପତ୍ର ତ କ'ଣ କିଛି ଆସୁନି, ହଉ 15 ବର୍ଷ ପୁରିଗଲାଣି ତ ତମେ ଗାଡ଼ି ଆଉ କାଢ଼ନି ବୋଲି କହିଲେ। ମୁଁ ଆସିଲାଠୁ ପେସେଣ୍ଟକୁ ଯାଇନି। ନାଇଁ, ଆମର ତ ଏନର୍ଜି ମାନେ OHPC ଆମକୁ ବୋଧେ ଅଳ୍ପ ଦିନ ଭିତରେ ପାୱାର ହାଉସ୍ ମୁଖ୍ୟ।
ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି, ନନ୍ଦହାଣ୍ଡି, କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର 6ଟି ଗାଁ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ମେଡିକାଲ ଉପରେ ନିର୍ଭର କରନ୍ତି। ମେଡିକାଲ ଆରମ୍ଭ ହେବା ସମୟରେ 32 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରତିଷ୍ଠା କରାଯାଇଥିଲା। ହେଲେ ପ୍ରକଳ୍ପ କାମ ସରିବାର କିଛି ବର୍ଷ ଭଲରେ ଚାଲିଥିଲା, କିନ୍ତୁ ଏବେ ଏହି ଡାକ୍ତରଖାନା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ରୂପାନ୍ତରିତ ହୋଇଯାଇଛି। ମେଡିକାଲ ପରିଚାଳନା ଦାୟିତ୍ୱରୁ OHPC ଓହରି ଯାଇଛି। ଇନ୍ଦ୍ରାବତୀ ଡ୍ୟାମ୍ ଡିଭିଜନ ମେଡିକାଲ ପରିଚାଳନା ଦାୟିତ୍ୱରେ ରହିଛି। ଏହି ବିଭାଗ ମଧ୍ୟ ମେଡିକାଲ ପରିଚାଳନା ଦାୟିତ୍ୱରୁ ଓହରିଯିବା ପାଇଁ ଓଡ଼ିଶା ସରକାରଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି। ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଏ ମେଡିକାଲକୁ ହସ୍ତାନ୍ତର କରାଯାଇଛି ନା ଇନ୍ଦ୍ରାବତୀ ଡ୍ୟାମ୍ ଡିଭିଜନ ଏହାର ପରିଚାଳନା କରୁଛି, ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଇନ୍ଦ୍ରାବତୀ ଡ୍ୟାମ୍ କର୍ତ୍ତୃପକ୍ଷ।
ବହୁ ଦାବି ଏବଂ ଅନୁରୋଧ ପରେ 3 ଜଣ ଡାକ୍ତରଙ୍କୁ ସେଠି ନିଯୁକ୍ତି କରାଯାଇଛି। କିନ୍ତୁ ପରିତାପର ବିଷୟ, 3 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେବା ପରେ ମଧ୍ୟ ଉପଯୁକ୍ତ ସେବା ରୋଗୀ ପାଇପାରୁନାହାନ୍ତି। ରୋଗୀଙ୍କୁ ସେବା ପ୍ରଦାନ କରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ହିଁ ଡାକ୍ତରଖାନାରେ ନାହିଁ। ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକ ତେନ୍ତୁଳିଖୁଣ୍ଟି ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି, ଯାହାକି ଦୁର୍ଭାଗ୍ୟର କଥା।
ବର୍ତ୍ତମାନ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବର୍ତ୍ତମାନ ଆମେ ଦୁଇଟି ଡକ୍ଟର, ଦୁଇଟି ଫାର୍ମାସିଷ୍ଟ, ନର୍ସେସ୍ ସମସ୍ତଙ୍କୁ ଆମେ ଦେଇଛୁ। ସ୍ୱାସ୍ଥ୍ୟ ସେବା ସେଠି କୌଣସି ବ୍ୟାଘାତ ହେଇନାହିଁ, ଠିକ୍ ଚାଲିଛି। କିନ୍ତୁ ମେଣ୍ଟେନାନ୍ସଟା ଟିକେ ପ୍ରୋବ୍ଲେମେଟିକ୍ ହେଉଛି, ତାକୁ ଆମେ ଧ୍ୟାନ ଦେଉଛୁ। ଆଉ ସେଠି ରୋଗୀଙ୍କୁ ଔଷଧ ନିରାମୟ କାର୍ଯ୍ୟକ୍ରମ ଦିଆହେଉଛି।
ତୁରନ୍ତ ଏହାର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କର ରିପୋର୍ଟ, ନ୍ୟୁଜ୍ 7।